ନଳକୂପରୁ ବାହାରୁଛି ଲବଣଯୁକ୍ତ ହଳଦିଆ ପାଣି। ପିଇବା ପାଇଁ ଏହି ପାଣି ଅନୁପଯୋଗୀ। କିନ୍ତୁ କରିବେ ବା କ'ଣ, ବାଟ କିଛି ନାହିଁ। ଘର ଆଗରେ ମେଘା କମ୍ପାନୀ ବସାଇଛି ଷ୍ଟାଣ୍ଡ ପୋଷ୍ଟ, କିନ୍ତୁ ସେଥିରେ ବି ପାଣି ଆସୁନି। ତେଣୁ ପାଣି ପାଇଁ ବହୁ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ତିହିଡ଼ି ବ୍ଲକ ପିରହାଟ ଦୌଲତପୁର ପଞ୍ଚାୟତର ଅର୍ଜୁନବିନ୍ଧା ଓ ଚନ୍ଦ୍ରକାଟବିନ୍ଧା ଗାଁ ଲୋକେ। ମେଘା କମ୍ପାନୀ ବସାଇଥିବା ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗିରୁଜି ଗଲାଣି, ହେଲେ ଲୋକଙ୍କୁ ପାଣି ମିଳୁନି। ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଏହି ଦୁଇ ଗ୍ରାମବାସୀ। ଭୂତଳ ଜଳସ୍ତର କମିବା ସାଙ୍ଗକୁ ଏହି ଦୁଇ ଗାଁରେ ଥିବା ନଳକୂପରୁ ବାହାରୁଛି ଲୁଣା ପାଣି, ଯାହାକି ପିଇବା ପାଇଁ ଅନୁପଯୋଗ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବସୁଧା ଯୋଜନାରେ ମେଘା କମ୍ପାନୀ ନିର୍ମାଣ କରୁଥିବା ପ୍ରକଳ୍ପରୁ ମଧ୍ୟ ଲୋକମାନେ ଉପକୃତ ହୋଇପାରୁନାହାନ୍ତି। ତେଣୁ ପାଣି ସମସ୍ୟା ଖରା ଦିନରେ ବଢ଼ିବାରେ ଲାଗିଛି।
ଆସିଛନ୍ତି। ଆମର ଏଠି ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ ଅନ୍ତତଃ 5 ବର୍ଷ ହେଲା ଏ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ସକାଳୁ ପ୍ରଥମେ ଆମ ଟ୍ୟୁବୱେଲରେ ଲୁଣି ପାଣି ପଡ଼ିବ, ତାପରେ ବ୍ଲାକ୍ କଳା ପାଣି କିଛି ଆସିବ। ଆଉ ଯଦି କହିବେ, ଆମେ ବୋତଲରେ ପୂରେଇକି ରଖିବୁ, ଆପଣଙ୍କୁ ପ୍ରମାଣ ଦେବୁ। ତାପରେ କିଛି ପାଣି ଆସିବ, ତାକୁ ଆମେ ବ୍ୟବହାର କରିବୁ। ପୁଣି କିଛି ସମୟ ମାଡ଼ି ସାରିଲା ପରେ ପୁଣି ଖରା ବେଳକୁ ସେମିତି ହେଇଯିବ।
ପାଣି ତ ଲୁଣି ପାଣି, ଆଉ ସକାଳୁ ଆସିବୁ ମାନେ 8ଟା ପର୍ଯ୍ୟନ୍ତ ଲୁଣି, ଆଉ ସେ ପାଣି ପିଇ ହଉନି। କଳା କଟକଟ ପାଣି ବି ଗାଧେଇଲା ବେଳକୁ ଦିହ କଟକଟ ହଉଛି। ଆଉ ଏମିତିଆ ପରିସ୍ଥିତିରେ ଆମେ ଚଳୁଛୁ, ଆଉ କ'ଣ କରିବୁ? ପାଇପ୍ ପାଣି ଟୋଟାଲ ଆସୁନି।
ସବୁ ସେ ବାଟ ରାସ୍ତାର ଖୋଳିକି ପାଇପ୍ ବସେଇଛନ୍ତି, ଘରକୁ ଗୋଟେ ଗୋଟେ ଖୁଣ୍ଟ ଦେଇ ଯାଇଛନ୍ତି, ଖୁଣ୍ଟ ଦେଇ ଯାଇଛନ୍ତି ଆଉ ପାଇପ୍ ବି ଦେଇ ଯାଇଛନ୍ତି, ଆଉ ପାଣି ନାହିଁ। ନଳକୂପ ଟ୍ୟୁବୱେଲ ପାଣି, ଟ୍ୟୁବୱେଲରେ ତ ପାଣି ବାହାରୁନି, ନଳକୂପ ପାଣି।
ଆମର ଏଠି ନଳକୂପ କାହିଁ? ଏଇଟା କହୁଛନ୍ତି ଟ୍ୟୁବୱେଲ ବୋଲି। ଟ୍ୟୁବୱେଲ ପାଣି ପୁରା ମହରମ ଯେମିତି ସେଇମିତିଆ ପାଣି ବାହାରୁଛି। ମହରମ ପାଣି ଯେମିତି, ଆମେ ତା ଦେହରେ ରନ୍ଧା ବଢ଼ା ଭଲ ମନ୍ଦ କିଛି ବି କରିପାରୁନୁ, ଜାଣିଲ? କଡ଼କାରେ ଯଦି ବସେଇଦେମୁ, ସେ ମହରମ ଭଳିଆ ତା ପାଣି, ତଳ ପାଣିଟା ଏମିତିଆ ହବ। ନୁଟାରେ ବି ରାତିରେ ରଖିଲା ବେଳକୁ ସେ ପାଣି ନୁଟା ପୁରା ଏକଦମ ଯେମିତି ହେଇଯାଉଛି, ଶୁଣି ନାଗି ଯେମିତି ହଉଛି। ନା ନା।
କେବେ ବସୁଧା ଯୋଜନାରେ ମେଘା ପାଣି ଲୋକମାନେ ପାଇବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ ବର୍ଷ ହେଲାଣି ଲୋକେ ହନ୍ତସନ୍ତ ହେଉଛନ୍ତି, ହେଲେ ଷ୍ଟାଣ୍ଡ ପୋଷ୍ଟରୁ ବାହାରୁନି ପାଣି। 8 ଗୋଟି ୱାର୍ଡ ସାଙ୍ଗକୁ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ଏହି ଦୁଇଟି ଗାଁରେ ସବୁ ୱାର୍ଡକୁ ପଞ୍ଚାୟତ ତରଫରୁ ମଧ୍ୟ ପାଇପ୍ ପାଣି ସଂଯୋଗ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପିଏମ୍ଶ୍ରୀ ବିଦ୍ୟାଳୟ ସାଙ୍ଗକୁ 5 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ସେହି ଗାଁରେ ଅବସ୍ଥିତ ଥିଲେ ବି ପାନୀୟ ଜଳ କଷ୍ଟ ନ କହିବା ଭଲ। ତେଣୁ ଯଥାଶୀଘ୍ର ଏହି ଦୁଇଟି ଗାଁରେ ଥିବା ନଳକୂପକୁ ସଫା କରିବା ସହ ମେଘା ପାଇପ୍ ପାଣି ମିଳିବାର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ବାରମ୍ବାର ରିଭ୍ୟୁ ହେଉଛି, ଅନେକ ଗାଁରେ ମେଘା ପାଣି ମିଳିଲାଣି, ଫେଜ୍ ଅନୁଯାୟୀ ସବୁଠାରେ ପାଣି ମିଳିବ।
ପାଇପ୍ଡ ୱାଟର ସପ୍ଲାଏ ଆମ ସମସ୍ତଙ୍କ ପାଇଁ ଏକ ନିତ୍ୟାନ୍ତ ଜରୁରୀ ଜିନିଷ। ସେଥିପାଇଁ ଆମ ଜିଲ୍ଲାରେ ଯେଉଁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଚାଲିଛି, ତାର ରିଭ୍ୟୁ ମୁଁ ନେଇଥିଲି। ଏତଦ୍ ବ୍ୟତୀତ ଯେଉଁ ଇଣ୍ଡିଭିଜୁଆଲ ଭିଲେଜେସର ଯେଉଁ ୱାଟର ସପ୍ଲାଏ ପ୍ରୋଜେକ୍ଟସ୍ ଅଛି, ସେ ସମ୍ପର୍କୀୟ ମୁଁ ମଧ୍ୟ ଆଜି ରିଭ୍ୟୁ ନେଇଥିଲି with the superintending engineer, RWSS, ତାଙ୍କର SDO, ତାଙ୍କର ଏଣ୍ଟାୟାର ଟିମ୍ ଏବଂ ଏଜେନ୍ସିସ୍ ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ ଏବଂ ସେମାନେ ଗୋଟେ ସମ୍ୟକ ମାନେ ଗୋଟେ ସମ୍ୟକ ଇଏ ଦେଇଛନ୍ତି, ମାନେ ଗୋଟେ ଇଏ ସମ୍ୟକ ସନ୍ଦେଶ ଦେଇ, ମାନେ ଇଏ ଦେଇଛନ୍ତି, ସମ୍ୟକ ଇଏ ମାନେ ବିସ୍ତୃତ ଭାବରେ ମୋତେ ବୁଝେଇଛନ୍ତି।
ତୁରନ୍ତ ଜିଲ୍ଲାପାଳ ହସ୍ତକ୍ଷେପ କରି ଗାଁମାନଙ୍କରେ ଥିବା ନଳକୂପକୁ ସଫା କରିବା ସହ ମେଘା ପାଇପ୍ ଦ୍ୱାରା ପାଣି କିପରି ମିଳିବ ତାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।